ଦେଶରେ 40 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 69,561 ଟପିଲା। 24 ଘଣ୍ଟାରେ ସର୍ବାଧିକ 86,432 ଆକ୍ରାନ୍ତ ଓ 1089 ଜଣ ମୃତ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ସେପଟେ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି। ଦିନକରେ 30ଟି ଜିଲ୍ଲାରୁ 3543 ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ। କରୋନା ଟେଷ୍ଟ ପାଇଁ ନୂଆ ଆଡଭାଇଜରୀ ଜାରି କଲା ଆଇସିଏମ୍ଆର୍। କଣ୍ଟେନମେଣ୍ଟ ଜୋନ୍ରେ ହେବ 100% ଆଣ୍ଟିଜେନ୍ ଟେଷ୍ଟ। ବାହାର ଦେଶ ବା ରାଜ୍ୟକୁ ଯାତ୍ରା କଲେ ହେବ କରୋନା ଟେଷ୍ଟ। ପ୍ରବେଶ ପଥରେ ଦେଖାଇବାକୁ ପଡ଼ିବ କରୋନା ନେଗେଟିଭ ରିପୋର୍ଟ। କଣ୍ଟେନମେଣ୍ଟ ଜୋନ୍ରେ ହାଇରିସ୍କ ବ୍ୟକ୍ତିଙ୍କ ହେବ କରୋନା ଟେଷ୍ଟ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ସଭାପତି ନଡ୍ଡା କହିଲେ, ଓଡ଼ିଶାରେ ସରକାର ଗଠନ ବେଶୀ ଦୂର ନୁହେଁ। ସେପଟେ ବିଜେଡି ସରକାର ଉପରେ ବର୍ଷିଲେ ସମୀର ମହାନ୍ତି। ରାୟପୁରର ଚେରିଖେଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ଗଞ୍ଜାମରୁ ସୁରତ ଯାଉଥିବା ବସ୍ ଦୁର୍ଘଟଣାରେ 8 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଗୁରୁ ଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମନେ ପକାଇ ଦେଶ ପାଳୁଛି ଗୁରୁ ଦିବସ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର 2 ଜଣ ଶିକ୍ଷକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।